ମୁଁ ନିଜେ ହିଁ ନିଜର ଉଦାହରଣ ହେଇପାରିବି, କାରଣ ଆପଣମାନେ ଜାଣିଛନ୍ତି ଗୋଟେ ମାନେ ସେଇଟା କୁହାଯାଏ କି ଇଣ୍ଟରନ୍ୟାସନାଲ୍ କେସ୍ ମଧ୍ୟ ହେଇସାରିଥିଲା। ଏତେ ବଡ଼ କେସ୍, ଏତେ ବଡ଼, ମାନେ ଏବେ ମୁଁ ସେଇ ଇସ୍ୟୁକୁ ବେଶୀ ଆଉ ଦୋହରାଇବାକୁ ଚାହୁଁନାହିଁ, ବଟ୍ ଲୋକମାନେ ବୁଝିପାରିବେ ମୁଁ କେଉଁ ଇସ୍ୟୁକୁ ନେଇକି କହୁଛି। ସେଇଟାକୁ ନେଇକି 3 ଇୟର୍ସ କାଳ ମୁଁ ବହୁତ ସଫର ହେଇଛି, ମୁଁ ବହୁତ ସାମ୍ନା କରିଛି, ବହୁତ ଜଣଙ୍କୁ ଫେସ୍ କରିଛି, ରାସ୍ତାରେ ମୋତେ ଧମକିର ଫେସ୍ କରିଛି, ଯେଉଁଗୁଡ଼ାକୁ ମୁଁ ହାରି ନ ଯାଇକି ଆଜି ବି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ସେଇଟା ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି ଆଉ ରହିବି ମଧ୍ୟ।
ଦେଖନ୍ତୁ, ମୁଁ ଦେଖିଛି ଏମିତି ଅନେକ ସ୍ତ୍ରୀ ଲୋକ କିଛି ଚେଷ୍ଟା କରିଛି ଚେଞ୍ଜ କରିବା ପାଇଁ, କିଛି କାଉନସେଲିଂ କରିବା ପାଇଁ ଚେଷ୍ଟା କରିଛି ଏବଂ କାଉନସେଲିଂ କରିକିରି ଚେଞ୍ଜ ମଧ୍ୟ କରିଦେଇଛି।
ଯେତେବେଳେ ବି କିଛି ଇନଡିସେଣ୍ଟ କାମ ହୁଏ, ସ୍ପେଶାଲି ଲେଡ଼ିଜ୍ମାନଙ୍କ ସହିତ, ମୁଁ ନିଶ୍ଚୟ ଭଏସ୍ ରେଜ୍ କରିଛି, ସେ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ। ଯେମିତିକି ଆମେ ସେଟ୍ରେ କାମ କରୁଛୁ, ତ ସେଟ୍ରେ ଗୋଟେ ଲେଡ଼ିକୁ କଷ୍ଟ୍ୟୁମ୍କୁ ନେଇ, ମେକଅପ୍କୁ ନେଇ, ୟା ଫିର୍ ମୋର ସ୍ପଟ୍ ବୟ ସହିତ ହଉନା କାହିଁକି, ଯଦି କିଏ ବି ମିସବିହେଭ୍ କରୁଛି, ମୁଁ ସବୁବେଳେ ଭଏସ୍ ରେଜ୍ କରିଛି ଆଣ୍ଡ ଆଗକୁ ବି କରୁଥିବି।